ପଦାର୍ଥର ଭୌତିକ ପ୍ରକୃତି। ବହୁ ସମୟ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ମତ ପ୍ରଚଳିତ ଥିଲା। ଆରିଷ୍ଟୋଟଲଙ୍କ ଭଳି କିଛି ଦାର୍ଶନିକଙ୍କ ମତରେ ପଦାର୍ଥଗୁଡ଼ିକ କାଠ ଓ କାଚ ଭଳି ଅବିଚ୍ଛିନ୍ନ। କିନ୍ତୁ ଡେମୋକ୍ରିଟସଙ୍କ ଭଳି କିଛି ଦାର୍ଶନିକଙ୍କ ମତରେ ପଦାର୍ଥଗୁଡ଼ିକ ବାଲି ଭଳି କଣିକା ବିଶିଷ୍ଟ। ସ୍କଟଲ୍ୟାଣ୍ଡର ଉଦ୍ଭିଦ ବିଜ୍ଞାନୀ ରବର୍ଟ ବ୍ରାଉନଙ୍କ ପରୀକ୍ଷା ପରେ ପଦାର୍ଥର ପ୍ରକୃତ ଭୌତିକ ପ୍ରକୃତି ବିଷୟରେ ବୈଜ୍ଞାନିକମାନେ ଅବଗତ ହେଲେ। 1827 ମସିହାରେ ରବର୍ଟ ବ୍ରାଉନ ଜଳରେ କିଛି ପରାଗରେଣୁ ପକାଇ ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ। ସେ ଦେଖିଲେ, ପରାଗରେଣୁଗୁଡ଼ିକ ଜଳରେ ଅନିୟମିତ ଭାବରେ ଗତି କରୁଛନ୍ତି। ରବର୍ଟ ବ୍ରାଉନ ଏହି ଅନିୟମିତ ଗତିକୁ ବ୍ୟାଖ୍ୟା କରିପାରିନଥିଲେ। ରବର୍ଟ ବ୍ରାଉନଙ୍କ ନାମ ଅନୁସାରେ ତରଳ ଓ ଗ୍ୟାସୀୟ ମାଧ୍ୟମରେ କଣିକାଗୁଡ଼ିକର ଏହି ଅନିୟମିତ ଗତିକୁ ବ୍ରାଉନିଆନ ମୁଭମେଣ୍ଟ ବୋଲି କୁହାଯାଏ। 1905 ମସିହାରେ ଆଲବର୍ଟ ଆଇନଷ୍ଟାଇନ କହିଲେ, ଜଳରେ ଥିବା ଗତିମାନ କଣିକାଗୁଡ଼ିକର ନିରନ୍ତର ଧକ୍କା ଫଳରେ ପରାଗରେଣୁଗୁଡ଼ିକ ଏହିପରି ଅନିୟମିତ ଭାବେ ଗତି କରୁଛନ୍ତି। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଦାର୍ଥଗୁଡ଼ିକ କଣିକା ବିଶିଷ୍ଟ ଏବଂ ପଦାର୍ଥଗୁଡ଼ିକ ନିରନ୍ତର ଗତିମାନ କଣିକାକୁ ନେଇ ଗଠିତ। ପଦାର୍ଥର କଣିକାଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର ମଧ୍ୟ। ଏକ ସରଳ ପରୀକ୍ଷା ମାଧ୍ୟମରେ ଆମେ ପଦାର୍ଥର କଣିକାଗୁଡ଼ିକ କେତେ କ୍ଷୁଦ୍ର ତାହା ଜାଣିପାରିବା। ସେଥିପାଇଁ 100 ମିଲିଲିଟର ଜଳରେ କିଛି ପୋଟାସିୟମ ପରମାଙ୍ଗାନେଟ୍ ସ୍ଫଟିକକୁ ଦ୍ରବୀଭୂତ କରାଯାଉ। ଏହି ଦ୍ରବଣରୁ 10 ମିଲିଲିଟର ନେଇ ଏହାକୁ ଅନ୍ୟ 90 ମିଲିଲିଟର ଜଳରେ ମିଶାଯାଉ। ଏହିଭଳି ଭାବେ ବାରମ୍ବାର ଲଘୁକରଣ କରି ଦ୍ରବଣର ରଙ୍ଗକୁ ଲକ୍ଷ୍ୟ କରାଯାଉ। ଆମେ ଦେଖିବା, ଦ୍ରବଣର ଲଘୁକରଣ ସତ୍ତ୍ୱେ ଜଳ ରଙ୍ଗୀନ ହୋଇ ରହିଛି। ଏହାର କାରଣ, ପୋଟାସିୟମ ପରମାଙ୍ଗାନେଟ୍ର ଗୋଟିଏ ସ୍ଫଟିକ ଅସଂଖ୍ୟ କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯାହାକି ଲଘୁକରଣ ଫଳରେ ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୁଏ। ଏହି କଣିକାଗୁଡ଼ିକ ଲଘୁକରଣ ପରେ ଦ୍ରବଣକୁ ତା'ର ରଙ୍ଗ ଦିଅନ୍ତି। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଦାର୍ଥର କଣିକାଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର। ଉଦାହରଣ ସ୍ୱରୂପ, ଗୋଟିଏ ଜଳବୁନ୍ଦାରେ 1.67 into 10 to the power 21 ସଂଖ୍ୟକ ଜଳ କଣିକା ରହିଥାଏ।